ନମସ୍କାର, ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିରେ ଏ ପର୍ଯ୍ୟନ୍ତ ଆପଣ ଯେଉଁ ଭଲ ପାଇବା ଦେଇ ଆସିଛନ୍ତି, ଆପଣଙ୍କ ଭଲ ପାଇବାର କାର୍ଯ୍ୟକ୍ରମ ଶବ୍ଦ ବ୍ରହ୍ମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆମେ ସମସ୍ତେ ମିଶି ସ୍ୱାଗତ କରିବା ଯେ ପ୍ରତି ଅଧ୍ୟାୟରେ ଶବ୍ଦ ସହିତ ଆମର ସମ୍ପର୍କକୁ ଆହୁରି ଭଲ ଭାବରେ ଯୋଡ଼ନ୍ତି ଓଡ଼ିଆ ଭାଷା ସାହିତ୍ୟର ଆଉ ଜଣେ ବରେଣ୍ୟ ସାଧକ ପ୍ରଫେସର ଡକ୍ଟର ନଟବର ଶତପଥି ମହୋଦୟଙ୍କୁ। ସାର୍, ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର।
ଆଲୋଚନାର ଶବ୍ଦ ଥିଲା ଅବତାର, ତା ଆଜିର ଅଧ୍ୟାୟରେ ବି ହବ, ଆହୁରି ବହୁତ ପ୍ରଶ୍ନ ଅଛି।
ଅବଶ୍ୟ ଆମେ ଏପର୍ଯ୍ୟନ୍ତ ଯାହା ଆଲୋଚନା କରିଲେ ସେସବୁ ପୁରାଣର ବିଷୟ। ଆମେ ତ କହିଲେ, ଦର୍ଶକ ବନ୍ଧୁମାନେ ମନେ ରଖିଥିବେ ଯେ ଅଂଶାବତାର, କଳାବତାର, ପୂର୍ଣ୍ଣାବତାର, ଲୀଳାବତାର, ଏତେ ସବୁ ଅବତାର ଭଗବାନ ବିଷ୍ଣୁଙ୍କର ଅଛି। ଏବଂ ଏସବୁ ଅବତାରକୁ ବୁଝିବା ଏବଂ କେଉଁ ଅବତାରରେ କେଉଁମାନେ ଜନ୍ମଗ୍ରହଣ କରିଲେ ସେ ଝମେଲା ଭିତରକୁ ଯିବାର ଆମର କୌଣସି କାରଣ ନାହିଁ। ଏବଂ ପୁରାଣ ଗୁଡ଼ିକ ମଧ୍ୟ ଏ ସମ୍ପର୍କରେ ନିଶ୍ଚିତ ଓ ନିର୍ଦ୍ଦିଷ୍ଟ କୌଣସି ପ୍ରକାର ସୂଚନା ଦେଇନାହାନ୍ତି। ଭାରି ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଏ ଯେଉଁ ଅବତାର ପୌରାଣିକ କଥା କୁହାଯାଉଛି, ଏ ମୁନି ଋଷିମାନେ ବା ପୁରାଣକାରମାନେ ତାର ଆମର ବାସ୍ତବ ଜଗତ ସହିତ, ଆମ ସଭ୍ୟତା ସହିତ କିଛି ସମ୍ପର୍କ ଦେଖିଛନ୍ତି ନା ଏମିତି ମନକୁ କଳ୍ପନା କରିଛନ୍ତି? କିମ୍ବା ଠିକ୍ ଓଲଟା କହିଲେ ଯେ ଆମେ ବିଚାର କରୁ ଯେ ଦର୍ଶନ ଆଉ ବିଜ୍ଞାନ, ଯଦି ଅବତାର କଥା ଗୁଡ଼ିକୁ ପୁରାଣର ଗୋଟିଏ ଦର୍ଶନ ବୋଲିକିରି ଗ୍ରହଣ କରାଯାଏ, ତାହେଲେ ଦର୍ଶନର ଶେଷରେ ଆସେ ବିଜ୍ଞାନ। ମୁଁ ଅତୀତରେ ସୂଚନା ଦେଇଥିଲି, ଆମର ଦର୍ଶକ ବନ୍ଧୁମାନେ ଟିକେ ମନେ ପକେଇବେ ଯେ ଦର୍ଶନର କାମ ହେଉଛି ପ୍ରଶ୍ନ କରିବ ଓ ଉତ୍ତର ଖୋଜିବ। ଏମିତି ପ୍ରଶ୍ନ ଓ ଉତ୍ତର କରୁ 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 ଶେଷରେ ଏମିତି ଗୋଟିଏ ଅବସ୍ଥା ଆସିକରି ପହଞ୍ଚିବ ଯେତେବେଳେ ସେ ଆଉ ପ୍ରଶ୍ନ ପଚାରି ପାରିବ ନାହିଁ, ଯାହାକୁ କୁହାଯିବ ସେ ତାର ସମସ୍ତ ଜିଜ୍ଞାସା, ପାଣ୍ଡିତ୍ୟ ହାର ମାନିଯିବ ଏବଂ ସେଇ ସମୟରେ ସେ ସମର୍ପଣ କରିଦେବ। କାହା ପାଖରେ ସମର୍ପଣ କରିବ ନା ଏ ଯେଉଁ ପ୍ରାକୃତିକ ଜଗତ ଦେଖୁଛି, ତା ମନ ଭିତରେ ସେଇ ଜଗତକୁ ନେଇକରି ଯେତେ ଜିଜ୍ଞାସା, ଯେତେ କୌତୂହଳ, ଯେତେ ଅନୁସନ୍ଧାନ ଓ ସେଥିରୁ ପ୍ରଶ୍ନ, ଇଏ ସବୁ ଗୁଡ଼ିକ ତା ଭିତରୁ ଅନ୍ତର୍ହିତ ହେଇଯିବ, ଦୂର ହେଇଯିବ। ସେ ବିଶ୍ୱ ଶକ୍ତି ପାଖରେ ନିଜକୁ ସମର୍ପଣ କରିଦେବ ଯେ ମୁଁ ଆଉ ପାରିବି ନାହିଁ। ଏ ଯେଉଁଠି ସେ ସାରିଦେଲା, ଛାଡ଼ିଦେଲା, ଆଉ ପାରିଲା ନାହିଁ, ଅନେକ ପ୍ରଶ୍ନ ଅସମାଧିତ ହେଇକି ରହିଗଲା, ସମାଧାନ ଘଟି ପାରିଲା ନାହିଁ, ସେଇଠୁ ଆରମ୍ଭ ହେବ ବିଜ୍ଞାନର ବିଷୟ। ତେଣୁ ଦର୍ଶନ ଓ ବିଜ୍ଞାନ ଏ ଦୁଇଟି ଭିନ୍ନ ଭିନ୍ନ ବିଷୟ ନୁହେଁ। ଦର୍ଶନ ଯେଉଁ ପ୍ରଶ୍ନ ପଚାରିଥାଏ ତାର ଉତ୍ତର ମିଳିନଥାଏ, ବିଜ୍ଞାନ ତାକୁ ଧରେ ଓ ସେ ପ୍ରଶ୍ନର ଉତ୍ତର ଖୋଜେ। ତେଣୁ ସେହି ଅନୁସାରେ ଆମେ ଦେଖିଲେ ପୁରାଣରେ ଏଇ ଯେଉଁ ଦଶାବତାର କଥା କୁହାଗଲା ବା ଆହୁରି କେତେ କେତେ ଅବତାର ପୁରାଣ ପ୍ରସଙ୍ଗରେ ଉଠୁଛି, ତାକୁ ଆମର ଗୋଟିଏ ବୈଜ୍ଞାନିକ ପଦ୍ଧତିରେ ମଧ୍ୟ ବିଚାର କରାଯାଉଛି। ଏ ଯେଉଁ ବୈଜ୍ଞାନିକ ପଦ୍ଧତିରେ ବିଚାର କରାଯାଉଛି ବୋଲିକରି ଆମେ କହୁଛେ, ତା ଭିତରେ ଗୋଟେ ଯୁକ୍ତି ଥିବ। ଆଜି ପର୍ଯ୍ୟନ୍ତ ବିଶ୍ୱ ସୃଷ୍ଟିରୁ ଦେଖି ଦେଇଗଲେ ଯେ କ'ଣ ହେଇଛି ବିଶ୍ୱର ସୃଷ୍ଟିକ୍ରମ, ଜୀବଜଗତର ଯେଉଁ ବିବର୍ତ୍ତନ ଘଟିଛି, ସେ ବିବର୍ତ୍ତନ ପ୍ରକ୍ରିୟାରେ, ବିବର୍ତ୍ତନ ଧାରାରେ କିପରି କ୍ରମଶଃ ଜୀବମାନଙ୍କର ରୂପାନ୍ତର ଘଟିଛି। ଧରାଯାଉ ଆମେ କହିଲେ ମତ୍ସ୍ୟାବତାର ପ୍ରଥମ ଅବତାର, ଏବଂ ସେଇ ଅବତାର ଭିତରେ ବିଷ୍ଣୁ କ'ଣ କରିଥିଲେ ନା ବେଦ ଉଦ୍ଧାର କରିଥିଲେ। ଆମେ ଯୋଡ଼ୁଛୁ ବେଦ ସହିତ ତାଙ୍କୁ ଯୋଡ଼ୁଛୁ, ସତେ ଯେମିତିକି ପୁରାଣକାର କହୁଛନ୍ତି ଯେ ବେଦ ଏପରି ଏକ ରତ୍ନ ମାନବ ଜ୍ଞାନର, ଏମିତି ଦର୍ଶନର ଓ ଚିନ୍ତାର ଭଣ୍ଡାର, ଯାହାକୁ ଶଙ୍ଖାସୁର ନେଇଯାଇଥିଲେ, ଲୁଚେଇଥିଲେ, ସମୁଦ୍ରରେ ଲୁଚେଇଥିଲେ। ତେଣୁ ବିଷ୍ଣୁ ଯାଇକରି ମତ୍ସ୍ୟ ରୂପରେ ତାକୁ ଉଦ୍ଧାର କରିଲେ।
ଆମର ଶ୍ଲୋକ ଆରମ୍ଭ ହେଉଛି ସେଇଠାରୁ, ଦଶ ଅବତାର ଶ୍ଲୋକ ଆରମ୍ଭ ହେଉଛି। ଗୀତ ଗୋବିନ୍ଦ କେଡ଼େ ସୁନ୍ଦର ଭାବରେ ସେଟାକୁ ବର୍ଣ୍ଣନା କରିଯାଇଛନ୍ତି 10ଟି ଅବତାରର କଥା। ତେଣୁ ସେଇଠୁ ଆମେ ଆରମ୍ଭ କରିଲେ ଯେତେବେଳେ ଦେଖୁଛୁ ମଣିଷ ଆଜି ଏଇ ରୂପରେ ପହଞ୍ଚିଛି, ସର୍ବଶେଷ ବୁଦ୍ଧ ଅବତାର ପର୍ଯ୍ୟନ୍ତ ଆମେ ପହଞ୍ଚିଛେ। ତେଣୁ ପୁରାଣକାର ମାନେ ଅନେକ କାହାଣୀକୁ ଏଭଳି ଭାବରେ ଚିତ୍ରିତ କରନ୍ତି ଯେ ଜଣାପଡ଼େ ସତେ ଯେମିତିକି ସିଏ ଆମ ଇହ ଜଗତର ଲୋକ ନୁହନ୍ତି। ଏଇଭଳି ଅତି ବାସ୍ତବ କଥା ଗୁଡ଼ିକ ବର୍ଣ୍ଣନା କରନ୍ତି ବାସ୍ତବତାର ଉର୍ଦ୍ଧ୍ୱରେ। ତ ସେଇ ପ୍ରସଙ୍ଗରେ ଆମେ ବିଚାର କରିଲେ ଦେଖିବା ଯେ ଏ ଦଶ ଅବତାର ଆମ ମାନବ ସୃଷ୍ଟି ସହିତ, ବିଶ୍ୱ ସୃଷ୍ଟି ସହିତ ଯେମିତି ଗୋଟିଏ ପର୍ଯ୍ୟାୟ ପରେ ପର୍ଯ୍ୟାୟ ଧୀର କ୍ରମରେ ଗୋଟିଏ ପରେ ଗୋଟିଏ ଉନ୍ନତ ସ୍ତରକୁ ଯାଉଛି, ମାଛଠାରୁ କଳ୍କି ପର୍ଯ୍ୟନ୍ତ। କଳ୍କି ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସିବେ ବୋଲିକି ଆମେ ବିଶ୍ୱାସ କରୁଛୁ। ତେଣୁ ଏଇ ଯେଉଁ ଅବତାର ଗୋଟିଏ ଧୀର କ୍ରମ ବା ପ୍ରବାହ ରହିଛି, ଏଇଟିକି ଆମେ ବୁଝିବା ଉଚିତ। ଏବଂ ଏଇଟି ଆମର ସୃଷ୍ଟି ପ୍ରକ୍ରିୟା ଭିତରେ ଗୋଟିଏ ବୈଜ୍ଞାନିକ ବିବର୍ତ୍ତନ, ମାନବ ସଭ୍ୟତାର ଧାରାର ଗୋଟିଏ ଗୋଟିଏ ଅଂଶ।
ତାହେଲେ ଆପଣ କହିବା କଥା, ମାନବର ଯେଉଁ ବିବର୍ତ୍ତନବାଦ ରହିଛି, ସେ ବିବର୍ତ୍ତନର ପ୍ରକ୍ରିୟା ସହିତ ଏ ଦଶାବତାରର ଏକ ସୂକ୍ଷ୍ମ ସମ୍ପର୍କ
ସୂକ୍ଷ୍ମ ସମ୍ପର୍କ ରହିଛି। ମାନବ ଅବତାର ନୁହେଁ, ସମଗ୍ର ଅବତାର, ଯେ ମତ୍ସ୍ୟ ଅବତାର ଠାରୁ କଳ୍କି ଅବତାର ପର୍ଯ୍ୟନ୍ତ ଯେତିକି ଅବତାର ରହିଲେ, ଏହାର ଆମର ସୃଷ୍ଟି ପ୍ରକ୍ରିୟା ସହିତ କ'ଣ ସମ୍ପର୍କ ରହିଛି। ମତ୍ସ୍ୟ ଅବତାରରେ ଆମେ ଦେଖୁଛେ ମତ୍ସ୍ୟଟି କେବଳ ଜଳଜୀବ, ସେ ଜଳରେ ରହୁଛି ଏବଂ ସେଇ ଅବତାରରେ ସେ ବେଦ ଉଦ୍ଧାର କରିଥିଲେ। ଏହାର ଭିତରେ ଗୋଟିଏ ବିରାଟ କାହାଣୀ ଅଛି, ମୁଁ ସେ କାହାଣୀ କେବଳ ମନେ ପକାଇ ଦେଉଛି। ବାଇବେଲରେ ମଧ୍ୟ କାହାଣୀ ଅଛି, ସବୁ ଧର୍ମରେ କିଛି କିଛି କାହାଣୀ ଅଛି। ଆମର କାହାଣୀ ଅଛି, ଯେତେବେଳେ ଖୁବ୍ ବର୍ଷା ହେଲା, ଇଏ ପୃଥିବୀ ଜଳମଗ୍ନ ହେଇଗଲା, ସେଠି ପ୍ରଥମେ ଗୋଟିଏ ଇଏ ମନୁ ସୃଷ୍ଟି ହେଲେ। ମନୁ, ଯେଉଁ ମନୁଙ୍କର ସନ୍ତାନ ମାନବ ବୋଲିକିରି କୁହନ୍ତି। ଆମେ ମାନବ, ଆମର ପିତା କେହି ଜଣେ ଥିବେ, ସେ ପିତାଟି କିଏ ନା ମନୁ, ମନୁରୁ ମାନବ।
ତେଣୁ ମନୁରୁ ମାନବ। ତେଣୁ ଏ ମନୁ ବି ଜଳଜୀବ ନା ମନୁଷ୍ୟାକୃତି, ନା ଏ ମନୁଷ୍ୟ ପୂର୍ବରୁ ଯେଉଁ ପ୍ରଥମ ପ୍ରାଣୀ ସୃଷ୍ଟି ହେଇଥିଲା, ଯାହାକୁ ସାର୍ କହୁଥିଲେ ଏମୋଇବା ବା ଆମିବା ବୋଲି ଆମେ କେତେ ଜଣ ଲୋକ କହୁ। ତେଣୁ ଏ ଜଳଜୀବ ଏବଂ ଭଗବାନଙ୍କର ପ୍ରଥମ ଅବତାର ମତ୍ସ୍ୟ ମଧ୍ୟ କେବଳ ଜଳଜୀବ।
ନାଇଁ, ମନୁ ନିଜେ ମତ୍ସ୍ୟ ରୂପ ହେଇନଥିଲେ। ଯାହା ପୁରାଣ କାହାଣୀରେ ମିଳୁଛି, ମନୁ ଗୋଟିଏ ମାଛ ପାଳନ କରିଥିଲେ। ସେ ମାଛଟି କ୍ରମଶଃ ବଡ଼ ହେଲା, ବଡ଼ ହେଲା ଏବଂ ତାର ସେ ସ୍ଥାନ ପରିବର୍ତ୍ତନ କରିଥିଲେ। ପ୍ରଥମେ ଗୋଟା କେଉଁଥିରେ ଇଏ ରଖିଥିଲେ, ଗୋଟିଏ ଛୋଟିଆ ପାତ୍ରରେ ରଖିଥିଲେ, ବଡ଼ି ବଡ଼ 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 ହେଇକି ଯେତେବେଳେ ସେ ବିରାଟ ବଡ଼ ହେଲା, ତାକୁ ନେଇକି ସେ ସମୁଦ୍ରରେ ଛାଡ଼ିଦେଲେ।
କ୍ଷୁଦ୍ର ପାତ୍ର ରଖିଥିବେ, ଆକାର ଅନୁସାରେ ପାତ୍ରର ପରିବର୍ତ୍ତନ ହେଇଥିବ।
ଏବଂ ସେତିକି ବେଳେ ସେ ମତ୍ସ୍ୟ ତାଙ୍କୁ କହିଥିଲେ ଯେ ଯେତେବେଳେ ଜଳମଗ୍ନ ହେବ ସମଗ୍ର ପୃଥିବୀ, ସେତିକି ବେଳେ ତୋର ଦାୟିତ୍ୱ ଆସିବ ଯେ ତୁ ଏ ଜୀବଜଗତକୁ ରକ୍ଷା କରିବୁ। ଏବଂ ଯେତେବେଳେ ହେଲା ଜଳମଗ୍ନ ହେଇଗଲା ସମଗ୍ର ପୃଥିବୀ, ସେତିକି ବେଳେ ଗୋଟିଏ ନୌକା ଆସିଲା। ସେ ନୌକା କିଏ ତିଆରି କଲେ ଆମେ କହିପାରିବୁ ନାହିଁ, କିନ୍ତୁ ଏଇଟା ଈଶ୍ୱର କୃତ ବୋଲିକିରି କୁହାଯାଏ। ଏବଂ ସେଇ ନୌକା ହେଲା ମନୁ ଓ ନିର୍ବାଚନ କରିଥିବା ପଶୁ ପକ୍ଷୀ କିଛି ଉଦ୍ଭିଦ, ସେଗୁଡ଼ିକୁ ନେଇକରି ସେ ଡଙ୍ଗାରେ ରଖିଲେ ଏବଂ ସେ ଡଙ୍ଗା କ୍ରମଶଃ ପାଣି ବଢ଼ିବା ସହିତ ଡଙ୍ଗା ଉପରୁ ଉପରକୁ ଭାସିଲା ଏବଂ ମେରୁ ପର୍ବତ ପାଖରେ ଲାଗିଲା ଓ ମେରୁ ପର୍ବତରେ ତା ଡଙ୍ଗାଟାକୁ ବାନ୍ଧି ଦିଆଗଲା। ଇଏ ଗୋଟେ ପୁରାଣର କାହାଣୀ। ଏଥିରୁ ଜଣାପଡ଼ୁଛି ଯେ ଜଳଚର ଜୀବ ଭାବରେ ମାଛ ପ୍ରଥମ ଜୀବ ଓ ତାର ସଂକେତଟି ଏହା ହିଁ ହେଉଛି ଯେ ଯେତେବେଳେ ସମଗ୍ର ପୃଥିବୀ ଜଳମଗ୍ନ ହେଇଯିବ, ସେ ଜୀବଜଗତକୁ ଆଶ୍ରା ଦେବ, ଜୀବଜଗତର ଆଶ୍ରାର କାରଣ ହେବ। ଏବଂ ଦ୍ୱିତୀୟ ଅବତାର ଆମେ ଦେଖୁଛେ କ'ଣ? କଚ୍ଛପ, କଚ୍ଛପ ରୂପ।
କଶ୍ୟପ ଅବତାର
କଚ୍ଛପ ରୂପ ଜଳରେ ବାସ କରୁଛି, କିନ୍ତୁ ଆସିକିରି ଦଉଛି ତଳ ଭାଗରେ ତାର ଅଣ୍ଡା ଦଉଛି, ଅର୍ଥାତ୍ ବଂଶ ବିସ୍ତାର କରୁଛି।
ସେ ଉଭୟଚର।
ହଁ, ଉଭୟଚର ବୋଲି କୁହାଯାଇପାରେ, କିନ୍ତୁ ମୁଖ୍ୟତଃ ଆମ ଯଦି କହୁଛନ୍ତି କ'ଣ କି ଇଏ ଅଣ୍ଡା ସବୁ ଦେଉଛନ୍ତି ଆସିକିରି ଗହୀର ମଥାରେ ବା ପୁରୀ ସମୁଦ୍ର କୂଳ, କେଉଁ ସମୁଦ୍ର କୂଳରେ, ଅଲିଭ ରିଡଲେ, ସେ କେଉଁଠି ଥାନ୍ତି?
ଅଲିଭ ରିଡଲେ,
ସେ କଇଁସ ସବୁ ସବୁ ଜଳରେ ଥାନ୍ତି।
ସବୁ ଜଳରେ ଥାନ୍ତି।
ଜଳରେ ମାନେ ସେ ଭାରତ ମହାସାଗରରେ ଥାନ୍ତି ନା ବଙ୍ଗୋପସାଗରରେ ଥାନ୍ତି ନା କେଉଁଠି ଥାନ୍ତି? ଇଏ କେଉଁଠି ଥାନ୍ତି ଆମେ କହିପାରିବୁ ନାହିଁ। ଇଏ କେଉଁଠି ସୁଦୂର ପ୍ରଶାନ୍ତ ମହାସାଗରରେ ମଧ୍ୟ ଥାଇପାରନ୍ତି। ସେଠି ସେମାନେ ଅଣ୍ଡା ଦେବା ପାଇଁ ଉପଯୁକ୍ତ ସ୍ଥାନ ପାଆନ୍ତି ନାହିଁ, ଓଡ଼ିଶା ଭୂମିକୁ ପଳେଇ ଆସନ୍ତି। ତେବେ ସେମାନଙ୍କର ବଂଶ ବିସ୍ତାର କରିବା ପାଇଁ ସେମାନେ ସ୍ଥଳଭାଗର ଆଶ୍ରୟ ନିଅନ୍ତି। ତାପରେ ଆସିଲା ଶୁକର। ଶୁକର ଗୋଟେ ବନ୍ୟଜନ୍ତୁ। ବନ୍ୟଜନ୍ତୁ ଯେମିତି ଭୀଷଣ ସେମିତି ମଧ୍ୟ ହିଂସ୍ର। ତାପରେ ଆସୁଛନ୍ତି ନରସିଂହ ରୂପ, ଅଧେ ମଣିଷ ଅଧେ ପଶୁ। ନରସିଂହ ଆମର ଚମତ୍କାର, ଆପଣ ପୁରୀବାସୀ ଠାକୁରଙ୍କ ସେବା କରୁଛନ୍ତି। କୁହାଯାଉଛି ଯେ ଜଗନ୍ନାଥଙ୍କ ପୂର୍ବ ରୂପ କୁଆଡ଼େ ନରସିଂହ ରୂପ, ନରସିଂହ ରୂପରେ ତାଙ୍କୁ ପୂଜା କରାଯାଉଥିଲା।
ଏବେ ବି ପାତାଳୀ ନୃସିଂହ ମନ୍ତ୍ରରେ ନବକଳେବର ମୂର୍ତ୍ତି ପ୍ରତିଷ୍ଠା କରାଯାଏ, ଜୀବନ୍ୟାସ କରାଯାଏ।
ବେଶ ବେଶ, ନବକଳେବର ଜୀବନ୍ୟାସ କରାଯାଏ ନରସିଂହ ମନ୍ତ୍ରରେ। କେହି କେହି ମଧ୍ୟ କହୁଛନ୍ତି ଯେ ଆମର ଯେଉଁ ସରୋବର ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ତଳେ କୁଆଡ଼େ ଜଗନ୍ନାଥଙ୍କ ପ୍ରାଚୀନ ରୂପ ନରସିଂହ ରୂପ ରହିଛି।
ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ, ହଁ, ସେଥିପାଇଁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ ନିକଟରେ ମଧ୍ୟ ଏବେ ଏକ ଯଜ୍ଞ ନୃସିଂହ ମନ୍ଦିର ଅଛି।
ଯଜ୍ଞ ନୃସିଂହକୁ ଆବାହନ କରିବା ପାଇଁ ସେ ଗୋଟେ ଯଜ୍ଞ କରାଯାଉଛି। ତାର କାରଣଟି କ'ଣ ନା ଜଗନ୍ନାଥଙ୍କ ପୂର୍ବ ରୂପକୁ ସ୍ମରଣ କରିବା। ତେଣୁ ଏ ଯେଉଁ ନରସିଂହ ରୂପ, ଅଧେ ମଣିଷ ଅଧେ ପଶୁ, ତେଣୁ ଏଇ ଯେଉଁ ପରିକଳ୍ପନାଟି ରହୁଛି ଗୋଟେ ବିବର୍ତ୍ତନର କଥା ରହୁଛି, ଅଧେ ମଣିଷ ଅଧେ ପଶୁ।
ଅର୍ଥାତ୍ ମାନବ ସହିତ ପଶୁ ପ୍ରବୃତ୍ତିର ଏକ ସମ୍ମିଶ୍ରଣ
ପଶୁ ପ୍ରବୃତ୍ତିରେ ନୁହେଁ, ପଶୁରୁ ଯେଉଁ ମଣିଷର ଯେଉଁ ଉତ୍ପତ୍ତି ଘଟୁଛି, ମଣିଷ କ୍ରମଶଃ ଏଇଭଳି ବିବର୍ତ୍ତିତ ହେଇଯାଉଛି, ପଶୁରୁ ମାନବ ଆଡ଼କୁ ସେ ବିବର୍ତ୍ତିତ ହେଉଛି।
ଉତ୍ପତ୍ତି ଘଟିଛି। ପଶୁରୁ ମାନବ,
ଆପଣ ଆମର ମେସୋପୋଟାମିଆ ସଭ୍ୟତା ଦେଖିବେ, ଗ୍ରୀସ୍ ସଭ୍ୟତାର ଦେଖିବେ ଯେ ଯେଉଁ ସବୁ ଦେବମୂର୍ତ୍ତି ସବୁ ପ୍ରାଚୀନ ମଣିଷ ବା ଦେବମୂର୍ତ୍ତି ପରିକଳ୍ପନା କରାହେଇଛି, କ'ଣ ହେଇଛି ନା ମଣିଷ ଦେହ କେଉଁଠି ଶୁଆର ମୁଣ୍ଡ, କେଉଁଠି ମାନେ ସେ ହିଂସ୍ର ଜନ୍ତୁଙ୍କର ମୁଣ୍ଡ, କେଉଁଠି ସାପର ମୁଣ୍ଡ, ଏସବୁ କଥା ରହିଛି।
ହିଂସ୍ର ଜନ୍ତୁଙ୍କର ମୁଣ୍ଡ,
ଏସବୁ ଯେଉଁ ଚିତ୍ରବିଦ୍ୟା, ଏ ଚିତ୍ରବିଦ୍ୟା ହେଉଛି ପ୍ରତୀକ ବିଦ୍ୟା। ପ୍ରତୀକ ବିଦ୍ୟା ମାନେ ତାର ଏଇ ଚିତ୍ରର ଅନ୍ତରାଳରେ ଗୋଟିଏ ନିଶ୍ଚିତ ନିର୍ଦ୍ଦିଷ୍ଟ ଅର୍ଥ ରହିଛି। ତେଣୁ ଯେଉଁ ରୂପାନ୍ତର ଘଟୁଛି, ମଣିଷର ରୂପାନ୍ତର ଘଟୁଛି, ଏ ରୂପାନ୍ତର ପ୍ରକ୍ରିୟାରେ ମଣିଷ କ୍ରମଶଃ ପଶୁରୁ ମଣିଷ ହୋଇ ହୋଇ ଚାଲୁଛି। ଏବଂ ଆମେ ଦେଖୁଛେ ତା ପରେ ପରେ ନରସିଂହ ଅବତାର ପରେ ପରେ ବାମନ ଅବତାର, ଯେଉଁ କ୍ଷୁଦ୍ରକାୟ ମଣିଷ, କ୍ଷୁଦ୍ରକାୟ
ସମ୍ପୂର୍ଣ୍ଣ ମଣିଷ କିନ୍ତୁ କ୍ଷୁଦ୍ରକାୟ
ସବୁ ମଣିଷର ଅବୟବ ଅଛି, ମଣିଷର ବୁଦ୍ଧି ଅଛି, ସବୁ ଅଛି, କିନ୍ତୁ ମଣିଷର ଯେଉଁ ଉଚ୍ଚତା ଆକାର, ସେ ଆକାର ବଢ଼ି ନାହିଁ।
ଆକାରରେ
ଆମେ ପ୍ରାଚୀନ ଇତିହାସରେ ଦେଖିଛୁ, ବହିରେ ଦେଖିଛୁ, ଛବିରେ ଦେଖା ହେଇଛି ମଣିଷ ଖୁବ୍ ଦୀର୍ଘ। ଏଇ ମଣିଷ କେବେ ଦୀର୍ଘ ହେଲା ତାର ନିଶ୍ଚିତ ଇତିହାସ କେବେ ଆମେ ଜାଣିନାହୁଁ, କିନ୍ତୁ ଆମେ ବାମନ ଅବତାରରେ ଦେଖୁଛୁ ମଣିଷ ଦୀର୍ଘ ହେଇପାରୁନାହିଁ, ମଣିଷ ହେଇଛି ଖର୍ବ, ବାମନ ହେଇଛି। କିନ୍ତୁ ବାମନ ହେଲେ ମଧ୍ୟ ତୀକ୍ଷ୍ଣ ବୁଦ୍ଧି, ଯେ ମାଗିଲେ ବଳିକୁ ମାଗିଲେ ବର ମାଗିଲେ ବର ଦେଲେ, ତିନି ପାଦ ଭୂମି ଦିଅ, ଏଇଟା କେତେ ବଡ଼ ଚତୁରତାର କଥା, କେତେ ବଡ଼ ଯାହାକୁ କହିବା ଆମେ ବିଜ୍ଞତାରୁ ସେ କହିଛନ୍ତି।
ତିନି ପାଦ ଭୂମି, ମାନେ ମାନବୀୟ ଦିବ୍ୟ ଗୁଣର ସମସ୍ତ ପରିପ୍ରକାଶ ତାଙ୍କ ଠାରେ ଘଟିଛି ଆକାର ବ୍ୟତୀତ।
ହଁ, ଆକାର ନାହିଁ, କିନ୍ତୁ ମଣିଷର ଯେଉଁ ଚିନ୍ତା, ଚେତନା, ତାର ଯେଉଁ ବିକାଶ, ତାର ଯେଉଁ ବିଜ୍ଞତା, ତାର ଯେଉଁ ପ୍ରଜ୍ଞା, ଇଏ ସବୁ ତାଙ୍କ ଭିତରେ ରହିଛି।
ଚେତନା
ତିନି ପାଦ ଭୂମି, ଏରେ ବଳି ଭାବିଲା ତିନି ପାଦ ଭୂମି, ଇଏ ତ ଦୁଇଟା, ଆର ଦୁଇଟା ପାଦ, ଏଇଟା ମଣିଷ ଦୁଇଟା ପାଦ, ଆଉ ତିନି ପାଦ ଆସିବ କେଉଁଠୁ? ତେଣୁ ବଳି କ'ଣ କରିଦେଲା, ଆଙ୍କୁ ମାନେ ଉପହାସ କରିଲା ଭଳି ଭ୍ରୂକ୍ଷେପ କରିଦେଲା। ହଁ, ଦି ପାଦ ତିନି ପାଦ କ'ଣ, କିନ୍ତୁ ଦି ପାଦ ଭୂମି କେତେ ବି ହେବ?
ହେଲେ ପୁନଃ ସେ ଦି ପାଦ ଭୂମି ବି କେତେ ହବ, ଏ ତ ଆକାରରେ ଅତ୍ୟନ୍ତ କ୍ଷୁଦ୍ର।
ପାଦଟି ମାତ୍ର 5 ଇଞ୍ଚ ଲେଖା ପାଦ, ଏ 5 ଇଞ୍ଚ ପାଦରେ ସେ 10 ଇଞ୍ଚ ବୋଧେ ଭୂମି ମାଗୁଛି।
ଗୋଟେ ଆଉ 3 ଇଞ୍ଚ ହେଇଥିବ, 5 ଇଞ୍ଚ, 15 ଇଞ୍ଚ ଭୂମି ମାଗୁଥିବ। କିନ୍ତୁ ମଣିଷର କରଣୀ ଯାହାକୁ କହନ୍ତି, ଅକରଣୀ ଭିତରେ କରଣୀ। ଆମେ ଭାବୁଛୁ ଏଇଟା କିଛି ଅକର୍ମା, କିନ୍ତୁ ଅକର୍ମା ଭିତରେ ଯେଉଁ କର୍ମ ଭାବଟି ରହିଛି, ଅକରଣୀୟ ତୋ ପାଖରେ ଯେଉଁ କରଣୀୟ ତୋ ରହିଛି, ଆମର ପୁରାଣ ଶାସ୍ତ୍ରରେ ଯେଉଁ ଅକରଣୀୟ କରଣୀୟ କଥା କହୁଛନ୍ତି, ସେଇଟା ବଳି ଉପଲବ୍ଧି କରିପାରିନଥିଲେ। ତେଣୁ ସେ ଅବଜ୍ଞା କରୁଥିଲେ। ଯେତେବେଳେ ଦୁଇଟି ପାଦ ଦେଇଦେଲେ, ଦୁଇ ପାଦରେ ସମଗ୍ର ପୃଥିବୀ ଏବଂ ସ୍ୱର୍ଗ ଦେଇଦେଲେ, ତାପରେ ବଳି କହିଲେ କ'ଣ, ଆଉ କେଉଁ ତୃତୀୟ ପାଦ ଆସିଲା? ତୃତୀୟ ପାଦ ନାହିଁ, ତେଣୁ ମୁଁ ତ ଦେଇଦେଲି ସ୍ୱର୍ଗ, ମର୍ତ୍ତ ଆଉ ସ୍ୱର୍ଗକୁ ଦେଇଦେଲି। କିନ୍ତୁ ଇଏ ବାହାର କଲେ ତୃତୀୟ ପାଦ। ଏ ତୃତୀୟ ପାଦଟି ବଡ଼ ବ୍ୟଞ୍ଜନାତ୍ମକ କଥା। ଏ ତୃତୀୟ ପାଦଟି କ'ଣ?
ବାସ୍ତବରେ ଏ ପ୍ରଶ୍ନ ଆମମାନଙ୍କ ମନ ଭିତରେ ବି ଆସେ ଯେ ଦୁଇଟି ପାଦ ଯାହା ମାନବୀୟ ଆକାର, ଆଉ ଏକ ତୃତୀୟ ପାଦର ଯେଉଁ ପରିକଳ୍ପନା କରିଛନ୍ତି ପୁରାଣକାରମାନେ, ଏକଥା କାହିଁକି? ଏହା ପଛରେ କ'ଣ ରହସ୍ୟ ରହିଛି? ଏହାର କ'ଣ ବିଜ୍ଞାନ ସମ୍ମତ କାରଣ ବା ବିଜ୍ଞାନ ସହିତ ସୂକ୍ଷ୍ମ ସମ୍ପର୍କ ରହିଛି, ନା ଏହା କେବଳ ସୁନ୍ଦର ଏକ ପରିକଳ୍ପନା? ଏକଥା ଆପଣଙ୍କ ମନ ଭିତରେ ବି ଉଠୁଥିବ। ଏ ତୃତୀୟ ପାଦ ବାସ୍ତବରେ କ'ଣ?
ଏ ତୃତୀୟ ପାଦଟି ହେଉଛି ମଣିଷର ବୁଦ୍ଧି ଓ ପ୍ରଜ୍ଞା। ଦୁଇ ପାଦରେ ସେ ଚାଲିବ, କିନ୍ତୁ ତାର ବୁଦ୍ଧି ତାକୁ ଚଲେଇବ, ତା ପ୍ରଜ୍ଞା ତାକୁ ଚଲେଇବ, ସେ କେଉଁ ବାଟରେ ଯିବ। ତେଣୁ ଏ ବୁଦ୍ଧିଟି ହେଉଛି ସେଇ ତୃତୀୟ ପାଦ। ତେଣୁ ତୃତୀୟ ପାଦରୁ ସେ ତୃତୀୟ ଶକ୍ତି ବୁଦ୍ଧିରୁ ଯେତେବେଳେ ସେ ତୃତୀୟ ପାଦଟି ଉତ୍ପନ୍ନ କରିଦେଲେ, ବଳି କ'ଣ ଭାବିଥିଲେ କଥା? ତେଣୁ କିଛି ପାଇଲେ ନାହିଁ, କ'ଣ ଦେବେ, ସବୁ ଦେଇସାରିଛନ୍ତି, ନିଜର ମୁଣ୍ଡ ଟିକେ ବତେଇ ଦେଲେ ଏବଂ ସେ ମୁଣ୍ଡଟି ପାତାଳକୁ ଚାପିଦେଲେ। ତାପରେ ପରେ ଆମେ ଦେଖୁଛୁ ଆସିଲେ ପରଶୁରାମ ଅବତାର, ତାପରେ ରାମ ଅବତାର। ପରଶୁରାମ ଅବତାର କ'ଣ? ପରଶୁରାମ ଜନ୍ମ ତ ପରଶୁରାମକୁ ଅନେକ ସମୟରେ କୁହାଯାଏ ସିଏ ହେଉଛନ୍ତି କ୍ଷତ୍ରିୟ, କିନ୍ତୁ ବ୍ରାହ୍ମଣର ପୁତ୍ର। କିନ୍ତୁ ବ୍ରାହ୍ମଣର ପୁତ୍ର ହୋଇକରି ସେ କ୍ଷତ୍ରିୟ ବିରୋଧୀ କାର୍ଯ୍ୟ କରୁଛନ୍ତି। ତେଣୁ ସେଠି ରହିଲା ପରଶୁରାମଙ୍କର ବ୍ରାହ୍ମଣତ୍ୱ ସତ୍ତ୍ୱେ କ୍ଷତ୍ରିୟ ପରି ଏକ ବୀରତ୍ୱ ବା ବାହୁବଳ ସତ୍ତ୍ୱେ ସିଏ ଭୀଷଣ, ଉଗ୍ର, ବିଶୃଙ୍ଖଳ, କୌଣସି ପ୍ରକାର ତାଙ୍କର ଦୟା ମାୟା ଯାହା କହନ୍ତି ସବୁ ଜୀବନ ପାଇଁ ଆବଶ୍ୟକ ଯେତେ ସବୁ ଗୁଣ, ସେସବୁ ଗୁଣର ସେ ଅଧିକାରୀ ନୁହନ୍ତି। ସବୁବେଳେ ହିଂସ୍ର। 21 ବାର ପୃଥିବୀ ନିକ୍ଷତ୍ର କରିଲେ, ରକ୍ତାକ୍ତ କରିଦେଲେ ସମଗ୍ର ପୃଥିବୀକୁ। ଏହା କ'ଣ ଜୀବନର ସ୍ୱୀକାର ଆମେ କହିପାରିବା? ସେ ଜୀବନକୁ ସମର୍ଥନ କରନ୍ତି, ସମ୍ମାନ କରନ୍ତି ନୁହେଁ। ତେଣୁ ଉଗ୍ର ରୂପୀ ସେ ମଣିଷର ଜନ୍ମ ନେଲେ। ତାପରେ ଆସିଲେ ରାମଚନ୍ଦ୍ର। ଏଇ ରାମଚନ୍ଦ୍ରଙ୍କର ଯେଉଁ କହୁଛନ୍ତି ନୀଳ କଳେବର, ରାମ ନୀଳବର୍ଣ୍ଣ। ରାମକୁ ରାଜ୍ୟରୁ ନିର୍ବାସନ କରାଗଲା ଏବଂ ସେ ଅରଣ୍ୟକୁ ଗଲେ, ଜଙ୍ଗଲକୁ ଗଲେ, ଜଙ୍ଗଲରେ ଜୀବନ କାଟିଲେ। କେହି କେହି ତ କୁହନ୍ତି ରାମ ରାଜା ହେବା ପାଇଁ ଯେତିକି ଯୋଗ୍ୟତା ଓ ଜ୍ଞାନ ଅଭିଜ୍ଞତାର ଆବଶ୍ୟକ ଥିଲା, ରାମ ସେ ପର୍ଯ୍ୟନ୍ତ ତାହା ଗ୍ରହଣ କରିପାରିନଥିଲେ, ତାହା ହାସଲ କରିପାରିନଥିଲେ। ତେଣୁ ଜଙ୍ଗଲକୁ ବା ଅରଣ୍ୟକୁ ପଠାଇ ଦିଆଗଲା, ସେ ଜୀବନ ପାଇଁ କିଛି ଅଭିଜ୍ଞତା ଆହରଣ କରିବେ। ତେଣୁ ରାମ ଅବତାରରେ ଆମେ ଏହା ଦେଖୁଛୁ ଯେ ମଣିଷ ଯେତେବେଳେ ସହରରେ ବା ଗୋଟିଏ ଇଏ ଲୋକରେ, ଜୀବଲୋକରେ, ଲୋକମାନଙ୍କ ଭିତରେ, ସମାଜ ଭିତରେ ବାସ କରୁଛି, ସେତିକି ଅଭିଜ୍ଞତା ମଣିଷ ପାଇଁ ଯଥେଷ୍ଟ ନୁହେଁ। ତାର ମଧ୍ୟ ତାର ପରିବେଶ, ଅରଣ୍ୟ ଏସବୁ ବିଷୟରେ ଅଭିଜ୍ଞତା ଆବଶ୍ୟକ। ତେଣୁ ରାମ ଅବତାରରେ କ୍ରମଶଃ ବଢ଼ିଲା ପୂର୍ବର ଶକ୍ତି, ସାମର୍ଥ୍ୟ, ବଳ, ବୀର୍ଯ୍ୟ ସହିତ
ଏବଂ ଗୋଟେ ଗୋଷ୍ଠୀ ଭାବରେ ରହିବାର, ସମାଜ ଗଠନ କରିବାର ଯେଉଁ ଗୋଟେ ପ୍ରକ୍ରିୟା, ଗୋଟେ ସାମାଜିକ ଚଳଣି ମଧ୍ୟ ରାମଙ୍କ ଠାରୁ ଶିକ୍ଷା ପ୍ରାପ୍ତ କରାଯାଇଛି ବୋଲି ଆମେ କୁହାଯାଇପାରେ, ବା ତାର ପ୍ରତୀକ ବୋଲି।
କୁହାଯାଉଛି ଯଦି ଜଙ୍ଗଲକୁ ଯାଇ ନଥାନ୍ତେ, ସେଇ ଯେଉଁ ଜଙ୍ଗଲରେ ଜୀବନ କାଟିବାର ଯେଉଁ ଅନୁଭବ, ଯେଉଁ ଅନୁଭୂତି, ସେଇଟା ଆସିନଥାନ୍ତା। ଅପୂର୍ଣ୍ଣ ଅଭିଜ୍ଞତା ଅପୂର୍ଣ୍ଣ ରହିଯାଇଥାନ୍ତା।
ମାନେ ଐଶ୍ୱର୍ଯ୍ୟ ମଧ୍ୟରେ ରହିଥିଲେ ବାସ୍ତବଠାରୁ ଦୂରେଇ ଯାଇଥାନ୍ତେ ହୁଏତ।
ହଁ, ତାହା ମଧ୍ୟ କହିପାରୁ, ହଁ, ତାହା ମଧ୍ୟ ଆମେ ସେହିପରି କହିପାରିବା ଯେ ରାଜକାର୍ଯ୍ୟ ଭିତରେ ରହୁଛନ୍ତି, ଲୋକଙ୍କ ଭିତରେ ରହୁଛନ୍ତି, ଗୋଟେ ଐଶ୍ୱର୍ଯ୍ୟ ଭିତରେ ରହୁଛନ୍ତି, କିନ୍ତୁ ବିପଦ ଆପଦ ନାନା ପ୍ରକାର ବାଧା ବିଘ୍ନକୁ ସମ୍ମୁଖୀନ କରି ତା ଉର୍ଦ୍ଧ୍ୱକୁ ଉଠିବା ଏଇ ଯେଉଁ ପ୍ରକ୍ରିୟା ଜୀବନର ଆବଶ୍ୟକ, ଯେମିତି କରି ସେ ପ୍ରକ୍ରିୟାଟି ତାହା ସମ୍ଭବ ହୋଇଛି ତାଙ୍କର ଅରଣ୍ୟ ଜୀବନ ପରେ।
ଏ ଯେଉଁ ପ୍ରକ୍ରିୟା,
ଏବଂ ବଳରାମ ଆସୁଛନ୍ତି, ବଳରାମ ଲଙ୍ଗଳଧାରୀ, ହଳାୟୁଧ।
ହଳାୟୁଧ,
ଅନେକ ବିଚାର କରନ୍ତି ଯେ ସେ ହେଉଛନ୍ତି ଆମ କୃଷି ଦେବତାର ପ୍ରତୀକ। କ୍ରମଶଃ ଆମେ ବିଚାର କରି କରି ଆସିଲେ, ଆମେ ସୂଚନା ଦେଉଥିଲେ ପୂର୍ବରୁ ଆଙ୍କ ଇନ୍ଦ୍ରଙ୍କ ସମ୍ପର୍କରେ, ମଣିଷର
ଯେ ପ୍ରଥମ ଅବତାର ବା ଅବତାରୀ ବୋଲି ଆମେ ଚିନ୍ତା କରୁଥିଲେ
କରୁଥିଲେ, ମଣିଷର ଆରମ୍ଭ ହୋଇଛି ଜୀବନ କୃଷିରୁ ଏବଂ କୃଷି ପାଇଁ ଜଳର ଆବଶ୍ୟକତା।
କୃଷିରୁ,
ତେଣୁ ବଳରାମ ହେଉଛନ୍ତି ଲଙ୍ଗଳଧାରୀ, ସେ ପ୍ରତୀକ ସେଇଥିପାଇଁ ଯେ କୃଷି ଓ କୃଷି ସଭ୍ୟତାର ପ୍ରତୀକ,
ତାହେଲେ ବଳରାମ ହେଉଛନ୍ତି କୃଷିର ପ୍ରତୀକ।
କୃଷିର ପ୍ରତୀକ।
ତାପରେ ବୁଦ୍ଧ,
ତାପରେ ଆସିଲେ ବୁଦ୍ଧଦେବ ଆସିଲେ, ସେ କ'ଣ କହିଲେ ନା ହିଂସା ପରିତ୍ୟାଗ କର, କାମନା ପରିତ୍ୟାଗ କର। ଏପର୍ଯ୍ୟନ୍ତ ଆମେ ଦେଖିଥିଲୁ ବଳରାମଙ୍କୁ ସେ କ'ଣ ଲଙ୍ଗଳ ଧରିଛନ୍ତି, ସେ କମ ହିଂସ୍ର, ଖୁବ୍ ତ ରାଗି, ବଦରାଗି ଯାହାକୁ କହନ୍ତି, ମାନେ କ୍ଷଣ କ୍ଷଣିକେ ତାଙ୍କର ଭିନ୍ନ ଭିନ୍ନ ରୂପ, କ୍ଷଣ କୋପି।
କ୍ଷଣ କୋପି
ବର୍ତ୍ତମାନ ଶାନ୍ତ ଅଛନ୍ତି ତ ପର ମୁହୂର୍ତ୍ତରେ ମାନେ ରୁଦ୍ର ରୂପ, ଭୟଙ୍କର ରୂପ ଧରିବେ। କିନ୍ତୁ ଏଇଠି ସୁସ୍ଥ ମଣିଷର କାମନା ନୁହେଁ, ସୁସ୍ଥ ମଣିଷର ଆଚରଣ ନୁହେଁ। ତେଣୁ ଆବଶ୍ୟକ ପଡ଼ିଲା ମଣିଷ ଭିତରେ ଯେଉଁ ହିଂସା ଥିଲା, ଘୃଣା ଥିଲା, ଏସବୁ ହିଂସା ଓ ଘୃଣା, ତାର ବିଭତ୍ସ କାମନା, ଏ ସବୁ କାମନାକୁ ରୂପାନ୍ତର କରି, ଏ ସବୁକୁ ପରିହାର କରି ଗୋଟେ ମଣିଷ ଉନ୍ନତ ମଣିଷ କିପରି ହେଇପାରିବ, ଶାନ୍ତି, ଦୟା, ସ୍ନେହ, ପ୍ରେମ, କ୍ଷମା, ଏ ସବୁର ପ୍ରତୀକ ଗୋଟିଏ ଅବତାର ହେଇପାରିବ, ତାର ଏକ ସୂଚନା ଆମେ ବୌଦ୍ଧ ଅବତାରରୁ ପାଉଛୁ।
ବୁଦ୍ଧଙ୍କ ଠାରୁ ମିଳେ। ତାପରେ ଶେଷ ହେଲେ କଳ୍କୀ।
ଶେଷ ହେଲେ କଳ୍କୀ। ସେ କଳ୍କୀର ବିଶ୍ୱାସଟି କ'ଣ ଏବଂ କଳ୍କୀ ଅବତାର କଥା କାହିଁକି ଉଠୁଛି ନା, ଏ ସବୁ ଭିତରେ ଦେଖୁଛି ମଣିଷ ଯଦି ଏତେ ପ୍ରକାର ଅଗ୍ରଗତି ହେଉଛି, ମଣିଷ ପ୍ରକୃତରେ କ'ଣ ଲାଭ କରିଛି? ମଣିଷ ଯାହା ଲାଭ କରିଛି, ମଣିଷର ଶେଷ ରୂପ ଏହା ହେଇପାରେ ଯେ ମଣିଷ ଯେତେବେଳେ ସବୁ କିଛି ପାଇଯିବ, ଆଉ ତାର ଅପ୍ରାପ୍ତ କିଛି ନଥିବ, ସବୁ ଯେତେବେଳେ ସାଧନ କରିସାରିଥିବ, ଆମେ କହୁଛୁ ଅତି ସମୁଦ୍ର ଗଭୀରକୁ ଯାଉଛି ଏବଂ ଆକାଶକୁ ଉଡ଼ୁଛି, କେଉଁଠୁ କେଉଁଠି ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ ଗ୍ରହ ଏ ପର୍ଯ୍ୟନ୍ତ ଗଲାଣି। ଜ୍ଞାନ ଗାରିମାରେ, ଆବିଷ୍କାର ଉଦ୍ଭାବନରେ ମଣିଷ ତାର ଜ୍ଞାନର ସୀମା ରଖିନାହିଁ, ଅସୀମତାକୁ ପହଞ୍ଚିଗଲାଣି। ଏଇଭଳି ଗୋଟେ ସ୍ତର ମଣିଷ ଭିତରକୁ ଆସିଯାଇଛି। ଅର୍ଥାତ୍ ମଣିଷ ହେଇପଡ଼ୁଛି ଅତ୍ୟନ୍ତ ଭାବରେ ଅର୍ଥବାଦୀ, କ୍ଷମତାବାଦୀ। ଅର୍ଥ ଓ କ୍ଷମତାକୁ ସେ ନିଜ ଜୀବନର ସର୍ବଶେଷ ଅଂଶ ବା ସର୍ବଶେଷ ଲକ୍ଷ୍ୟ ଏଇଭଳି କଥା ସେ ପହଞ୍ଚି ଯାଇଛି। ତେଣୁ ଏହିପରି ଯଦି ହୁଏ ତାହେଲେ କ'ଣ ହେବ?
ତାହେଲେ ତାର ଏକ ଅନ୍ତର ଆବଶ୍ୟକତା ଅଛି।
ତାର ଅନ୍ତର ଆବଶ୍ୟକ। ମଣିଷ ଭିତରେ ପ୍ରତିଦ୍ୱନ୍ଦିତା, କ୍ଷମତାର ପ୍ରତିଦ୍ୱନ୍ଦିତା, ଅର୍ଥର ପ୍ରତିଦ୍ୱନ୍ଦିତା ଚାଲୁଛି। ଅର୍ଥ ଓ କ୍ଷମତା ବର୍ତ୍ତମାନ ହେଇଛି ବିଶ୍ୱର ପରିଚୟ। ତେଣୁ ୟା ଭିତରେ ରହୁଛି ପ୍ରବଳ କ୍ଷମତା ଲୋଭ, ଧନ ଲୋଭ, ଅର୍ଥ ଲୋଭ ଏବଂ ମଣିଷ ପ୍ରତି ମଣିଷର ଘୃଣା ଭାବ। ଯେଉଁ କଥାଟି ବୁଦ୍ଧ କହୁଥିଲେ ତମେ ଘୃଣା କରିବ ନାହିଁ, ଆଦର କରିବ, କିନ୍ତୁ ମଣିଷର ପ୍ରକୃତରେ ହେଲା କ'ଣ? ମଣିଷ ମଣିଷକୁ ଘୃଣା କରୁଛି। ତାହେଲେ ଏ ସମାଜ କାହିଁକି ତିଷ୍ଠିବ? କାହା ବଳରେ ଏ ଜୀବନ? କାହା ପାଇଁ ଏ ପୃଥିବୀ? ପୃଥିବୀ ତ ଆମେ କହୁଥିଲେ ପୃଥିବୀରେ ସ୍ନେହ, ପ୍ରେମ, ଦୟା, କ୍ଷମା ଇତ୍ୟାଦି ଗୁଣ ଅଛି ବୋଲିକିରି ଭଗବାନ ଅବତରଣ କରନ୍ତି, ପୃଥିବୀକୁ ବାର ବାର ଅବତରଣ କରନ୍ତି ଏବଂ ଭଗବାନ କୁହନ୍ତି ଯେ ମୁଁ ଗୋଟିଏ ଚେତନା ନେଇକି ଆସୁଛି, ଗୋଟିଏ ବାର୍ତ୍ତା ନେଇକି ଆସୁଛି, ମଣିଷ ଭିତରେ ଅମୃତର ଭାବ ପ୍ରଚାର କରିବି।
ତେଣୁ ଏ ଦଶ ଅବତାର ଯେ କେବଳ ପୌରାଣିକ କଥାବସ୍ତୁ ତା ନୁହେଁ, ତାର ପ୍ରଚ୍ଛନ୍ନରେ ଏକ ସାମାଜିକ ତତ୍ତ୍ୱ, ଏକ ବିଜ୍ଞାନମୟ ତତ୍ତ୍ୱ ନିହିତ ରହିଛି, ଯାହା ଆଜିର ଆଲୋଚନାରେ ଆମେ ସମସ୍ତେ ଜାଣିଲେ। ସାର୍, ଅନେକ ଅନେକ ଧନ୍ୟବାଦ ଆମମାନଙ୍କର ସନ୍ଦେହ ମୋଚନ କରିଥିବାରୁ। ତେବେ ଆସନ୍ତା ଅଧ୍ୟାୟରେ ଆଉ ଏକ ନୂତନ ଶବ୍ଦ ସହିତ ମୁଁ ଆପଣଙ୍କୁ ଭେଟିବି। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।